ନୂଆଖାଇ ପାଇଁ ବଲାଙ୍ଗୀର ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ପାଟଣେଶ୍ୱରୀଙ୍କୁ ଦର୍ଶନ କରିବାକୁ ମନ୍ଦିରରେ ଲମ୍ବା ଲାଇନ୍। ନିର୍ଦ୍ଧାରିତ ଲଗ୍ନରେ ମାଙ୍କ ନିକଟରେ ନୂଆ ଲାଗି ହେବା ପରେ ମାଙ୍କଠୁ ପ୍ରସାଦ ନେଇ ନିଜ ନିଜ ପରିବାରରେ ସମସ୍ତେ ନୂଆ ଖାଇବେ। ଗତକାଲି ସନ୍ଧ୍ୟାରୁ ମାଙ୍କ ନିକଟରେ ପହଞ୍ଚି ସାରିଛି ପାହୁଡ଼। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ନୂଆଖାଇ ତିହାରର ଯେଉଁ ସମୟ ଥିଲା ତାହା ଧୀରେ ଧୀରେ ପାଖେଇ ଆସିଲାଣି ଏବଂ 10ଟା 15 ଯେତେବେଳେ ବର୍ତ୍ତମାନ ବାଜିଛି। ଚନ୍ଦ୍ରଭାନୁ ମୋଲଣା ଅଧିକ ଅପଡେଟ୍ ଦେବା ପାଇଁ ବଲାଙ୍ଗୀରରୁ ଆମ ସହିତ ଅଛନ୍ତି। ଚନ୍ଦ୍ରଭାନୁ, ନୂଆଖାଇ ପାଇଁ ବର୍ତ୍ତମାନ ଯୋଉ ନୂଆ ଖାଇବାର ଯୋଉ ସମୟ, ଅର୍ଥାତ୍ ମାଙ୍କ ପାଖରେ ନବାନ୍ନ ଲାଗି ହେବା ସମୟ ଆସି ପହଞ୍ଚିଲାଣି, କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ସେଇ ଯୋଉ ଅମୃତ ବେଳା କୁହାଯାଉଛି 10ଟା 28ରୁ 10ଟା 41, ସେ ଆଉ କିଛି ମିନିଟ୍ର ମାତ୍ର ଅପେକ୍ଷା, ସେଥିପାଇଁ ଉତ୍କଣ୍ଠା ଲାଗି ରହିଛି। ମନ୍ଦିରରେ ଭିଡ଼ ଜମିବା ଆରମ୍ଭ ହେଲାଣି। ଆମେ ସିଧାସଳଖ ଯୋଡ଼ି ହେବା ମନ୍ଦିରର ପୂଜକ କିଭଳି ଭାବେ ପ୍ରସ୍ତୁତି କରିଛନ୍ତି ଯୋଉ ନବାନ୍ନ ଲାଗି ମାଙ୍କ ଲାଗରେ ପାଖରେ ହେବେ, ଯୋଉ ନୂଆ ଚୂରା କୁଣା ଲାଗେ କେମିତି କରି ଲାଗିছে, କେନ୍ତା ପ୍ରସ୍ତୁତ ହେଇଛେ?
ନୂଆଖାଇ ଜୁହାର। ଆଜି ଭୋର ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରୁ ଦେବୀଙ୍କ ନୀତିକ୍ଳାନ୍ତି ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ଏବେ ଅମୃତ ବେଳାରେ ଯେଉଁ ଆମେ ନୂଆକୁଣା ପ୍ରସ୍ତୁତ କରିଛୁ, ଗୁଡ଼ ଦେଇଛୁ, ମହୁ ଦେଇଛୁ, ସିରିଆ ଧାନ କୁଟି କରି ଯେନ୍ ମାଆଙ୍କ ଲାଗି ଯେନ୍ ଏଇ ଅନ୍ନ ଭୋଗଟା ପ୍ରସ୍ତୁତ ହେଇଛି, ନୂଆ କୁଣା ପ୍ରସ୍ତୁତ, ଏବେ ଠିକ୍ ଅମୃତ ବେଳାରେ 10:28 ମିନିଟ୍ରୁ 10:41 ମଧ୍ୟରେ ଦେବୀଙ୍କ ଅନ୍ନ ଭୋଗ ପ୍ରସ୍ତୁତ ହେଇଯିବ। ଆଉ ଭକ୍ତମାନେ ସମସ୍ତେ ଯୋଗି ରଖିଛନ୍, ଆସିକରି ଭୋଗ ପ୍ରସାଦ ନେଇକରି ନିଜର ପରିବାରରେ ଶାନ୍ତି ଶୃଙ୍ଖଳା ଖାଇବେ।
ଦେଖନ୍ତୁ, ଆପଣ ଯେମିତି ଶୁଣୁଥିଲେ ଯେ 10ଟା 28ରୁ 10ଟା 41 ଏଇ ଅମୃତ ବେଳାରେ ମାଙ୍କ ଠାରେ ଲାଗି ହେବ, ସେଥିପାଇଁ ମନ୍ଦିର ବାହାରେ ପ୍ରବଳ ଭିଡ଼ ଏବଂ ଆଉ କିଛି ସମୟ ପରେ ପହଡ଼ ବନ୍ଦ ହେଇଯିବ। ଆପଣଙ୍କୁ ଦେଖେଇବି ଯେ କେମିତି ଲମ୍ବା ଲାଇନ୍ ଲାଗିଛନ୍ତି ଏବଂ ସେଥିପାଇଁ କେମିତି କ'ଣ ପ୍ରସ୍ତୁତି ଅଛି। ସିଧାସଳଖ ଆପଣ ଯୋଡ଼ି ହେବା ଆଉ କିଛି ଭକ୍ତଙ୍କ ସହିତ ଯେଉଁମାନେ ମାଙ୍କ ଠାରୁ। ଦାଦା, ଆପଣ ଆସିଥିଲେ ନୂଆଖାଇ ଲାଗି, କେନ ଦର୍ଶନ କଲେ, କାଣା ରହିଛି ମାହୋଲ?
ହଁ, ନୂଆଖାଇ ତ ବରଷକ ଥରେ ଆଇସି। ଆଉ ଆମେ ପ୍ରାୟ 15 ଦିନ ଆଗରୁ ଆମେ ପ୍ରିପେୟାର ହେଇଛୁ। ଛୁଟିଟେ ମାଗିକରି ମୁଇଁ ଆସିଛେ, ମୁଇଁ ବାହାରେ ଚାକିରି କରସି, ମୋର କୁଟୁମ୍ବ ବାଟୁମ୍ବମାନଙ୍କୁ ସମସ୍ତଙ୍କୁ ଧରିକରି ମୁଇଁ ଆସିଛେ। ଗାଁକେ ଯିବାର ଆଗରୁ ଆମର ପରମ୍ପରା ଅଛେ, ସମଲେଇ ମା ପାଖେ ଆମର ଘରୁ ନୂଆ ଧାନ ଆଇସି ଏବଂ ପନିପରିବା ଧରିକରି ମୋର ମିସେସ୍ ଦେଇଛନ୍। ଇନ ଯିବାର ଆଗରୁ ମୁଁ ଇନେ ମାଙ୍କର ପାଖେ ଚଢ଼େଇ ଦେଇକରି ଯିମି। ଆମର ତରଫରୁ, ଆମର ପରିବାର ତରଫରୁ ମାଙ୍କର ଲାଗି ନୂଆ ଲାଗ୍ବା। ଆଉ ସମସ୍ତେ ଆମର ଗାଁରେ ସମସ୍ତେ ଟାକିଛନ୍, ମୋର କୁଟୁମ୍ବ ବାଟୁମ୍ବ ମାନେ ବବା ବଡ଼ି ମାମୁଁ ମାମି କାକା କାକି ସମସ୍ତେ ଟାକିଛନ୍। ଯାଇକରି ନା ଆମେ ଜଲ୍ଦି ଯଦି ସେନକେ ମୁଇଁ ପହଞ୍ଚିଲେ ସମସ୍ତେ ସବୁ ରେଡ଼ିକି ରଖିଥିବା, ଆମ ପରିବାର ସାଙ୍ଗେ ନୂଆ ଖାଇମି। ବରଷକର ଗୁଟେ ତିହାର ଆର୍ ମାଙ୍କ ପାଖେ ପ୍ରାର୍ଥନା ଯେ ସମସ୍ତଙ୍କୁ ମା ଖୁସିରେ ରଖୁ ଏବଂ ସମସ୍ତଙ୍କର ଦୁଃଖ ଦୂର କରୁ, ଆର୍ ଯେନ୍ତାକି ସମସ୍ତେ ଭଲ ରହେମା, ଆର୍ ଫେର୍ ଆଇବା ବରଷକେ ମାର ପାଖେ ଆମେ ସମସ୍ତେ ଫେର୍ ଘାଏ ନୂଆ ଖାଏମା ଆଉ ସୁଖ ଶାନ୍ତିରେ ରହେମା। ନମସ୍କାର।
ଦେଖନ୍ତୁ, ଯାହା ସୂଚନା ଦେଉଥିଲେ ଯେ ବର୍ଷ ଯାକର ଅପେକ୍ଷା କରି ରହିଛନ୍ତି ଏବଂ ସେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଲୋକେ ଅପେକ୍ଷା କରି ବସିଛନ୍ତି, ନିଜ ପରିବାରରେ ଯାଇକି ନୂଆ ଖାଇବେ ଏବଂ ତାପରେ ପରେ ଜୁହାର ଭେଟି, ତାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଇଏ ହେଉଛି କୃତଜ୍ଞତାର ପର୍ବ, ଇଏ ହେଉଛି ଭାଇଚାରାର ପର୍ବ, ଇଏ ହେଉଛି କୃଷିଭିତ୍ତିକ ପର୍ବ।
ନିଶ୍ଚିତ ଭାବରେ। ଏବଂ ଚନ୍ଦ୍ରଭାନୁ, ବର୍ତ୍ତମାନ ସମୟରେ ଦେଖିବା ପ୍ରସ୍ତୁତି ଅପେକ୍ଷା ରହିଛି ଏବଂ ପ୍ରସ୍ତୁତି ଜୋରଦାର ସରିଛି। 10ଟା 18 ହେଲାଣି ଏବଂ ଧୀରେ ଧୀରେ ସମୟ ପାଖେଇ ଆସିଲାଣି, ନବାନ୍ନ ଲାଗି ହେବ ମାଙ୍କ ପାଖରେ। ପରେ ପରେ ଯାହା ଆପଣ କହିଲେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆଗକୁ ମଧ୍ୟ ବଢ଼ିବ। ଆମେ ଅଧିକ ଅପଡେଟ୍ ନେବୁ ପରେ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ଏପଟେ ଲଗ୍ନ ଅନୁସାରେ ଇଷ୍ଟଦେବୀ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ନିକଟରେ 10ଟା 17 ମିନିଟ୍ରୁ 10ଟା 42 ମିନିଟ୍ରେ ନବାନ୍ନ ଲାଗି ହେବ ମାଙ୍କ ପାଖରେ। ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଯେଉଁ ପ୍ରସ୍ତୁତି ହୋଇଥିଲା ସେ ସମୟ ପାଖେଇ ଆସିଛି। ମା ସମଲେଶ୍ୱରୀଙ୍କ ରୀତିନୀତି ସରିବା ପରେ ସ୍ୱତନ୍ତ୍ର ପାଟ ଶାଢ଼ୀ ଲାଗି ହେବ ଏବଂ ତାପରେ ମାଙ୍କ ସହିତ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ହେବ। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିବିକ୍ରମ, ସମୟ ହେଇଗଲାଣି, ବର୍ତ୍ତମାନ ମାଙ୍କ ପାଖରେ ନବାନ୍ନ ଲାଗି ହେବ, କେମିତି ଦେଖୁଛନ୍ତି ସେଠାକାର ଚିତ୍ର?
ଜ୍ଞାନିନାମପି ଚେତାଂସି ଦେବୀ ଭଗବତୀ ହି ସା ବଳଦା କୃଷ୍ୟ ମହାୟ ମହାମାୟା ପ୍ରଯଚ୍ଛତି। ସେ ମହାମାୟା, ସେ ଆଦିମାତା, ତାଙ୍କଠାରେ ନବାନ୍ନ ଲାଗି ହେବ। ଯେତେବେଳେ ନୂଆ ଅନ୍ନ ଆସିଥାଏ ଏବଂ ନୂଆ ଧାନରୁ ଶସ୍ୟରୁ ଯେତେବେଳେ ନୂଆ ଅନ୍ନ ପ୍ରସ୍ତୁତ କରାଯାଇଥାଏ, ସେତେବେଳେ ପ୍ରଥମେ ସମର୍ପଣ କରି ତାପରେ ଭକ୍ଷଣ କରିବାର ବିଧି ରହିଛି ଏବଂ ଇଏ ହେଉଛି କୃତଜ୍ଞତା ଜ୍ଞାପନ କରିବାର ପର୍ବ। ତେଣୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଇଷ୍ଟଦେବୀ ମା ସମଲେଶ୍ୱରୀ ଭିତରେ। ଯେହେତୁ ମନ୍ଦିର ଗର୍ଭଗୃହ ଏବେ ଖୋଲା ହେଇନି ଦର୍ଶକ ଭକ୍ତଙ୍କ ପାଇଁ ଏବଂ ପୂଜାର୍ଚ୍ଚନା କିଛି ସମୟ ମଧ୍ୟରେ ନବାନ୍ନ ଲାଗି ହେବ। ଠିକ୍ 10ଟା 27ରୁ 10ଟା 42 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହେବ। ମାଙ୍କ ଠାରେ ନବାନ୍ନ ଲାଗି ହେଲା ପରେ ଇଷ୍ଟ ଦେବୀଙ୍କ ଠାରେ ପ୍ରଥମେ ଲାଗି ହେବ, ଏହାପରେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ 115 ପାର୍ଶ୍ୱ ଦେବାଦେବୀ ଅଛନ୍ତି ସମଲେଶ୍ୱରୀ ମନ୍ଦିରରେ, ସେଠି ନବାନ୍ନ ଲାଗି ହେବ। ଏହାପରେ ମହାଆଳତୀ କରାଯିବ ଏବଂ ଏହାପରେ ଭକ୍ତଙ୍କ ପାଇଁ ମାଙ୍କର ଦ୍ୱାର ଉନ୍ମୁକ୍ତ କରାଯିବ। ସିଧାସଳଖ ପ୍ରତିକ୍ରିୟା ନେବା, ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ ଅଛନ୍ତି। ଆଜ୍ଞା, ମାଙ୍କ ଠାରେ, ମହାମାୟାଙ୍କ ଠାରେ, ଆଜି ମା ଆଦିଶକ୍ତି ଠାରେ ପ୍ରଥମେ ଯାହା ଉତ୍ପାଦିତ ହୋଇଛି ଏ ବର୍ଷର ଶସ୍ୟ, ସେଥିରୁ ପ୍ରସ୍ତୁତ ନୈବେଦ୍ୟ ଅର୍ପଣ କରାଯିବ।
ଦେଖନ୍ତୁ, ଏଇଟା ଆପଣ ଯେମିତି କହୁଥିଲେ ଯେ କୃତଜ୍ଞତାର ପର୍ବ। ଚାଷୀ ଯେଉଁ ଅମଳ କରିଥାଏ, ମାଙ୍କ ପ୍ରତି ସମର୍ପଣ କରିଥାଏ ଏବଂ କୃତଜ୍ଞତା ଜ୍ଞାପନ କରିଥାଏ ଏବଂ ମାଙ୍କ ପାଖରେ ସେ ଯେଉଁ ନୂଆ ଧାନରୁ ପ୍ରସ୍ତୁତ ଅନ୍ନ ମାଙ୍କ ପାଖରେ ଲାଗି ହେଲା ପରେ ଯାଇକରି ଅନ୍ୟାନ୍ୟ ଭକ୍ତମାନେ ତାକୁ ଗ୍ରହଣ କରିଥାନ୍ତି। ଆଜି ଦିନଠୁ ନୂଆ ଚାଉଳ ବ୍ୟବହାର ହେବାର ମଧ୍ୟ ବିଧି ରହିଛି ଏବଂ ଆଜି ସମସ୍ତ ପଶ୍ଚିମ ଓଡ଼ିଶାବାସୀ ମନ୍ଦିର ସମଲେଶ୍ୱରୀ ପୀଠକୁ ଅନେଇକି ରହିଥାନ୍ତି। ଏଠି ନବାନ୍ନ ଲାଗି ହେଲା ପରେ ଯେଉଁ ପଣ୍ଡିତ ମହାସଭା ଦ୍ୱାରା ନିର୍ଘଣ୍ଟ ସମୟ ରହିଛି, 10ଟା 27ରୁ 10ଟା 42 ମଧ୍ୟରେ ମାଙ୍କ ପାଖରେ ଲାଗି ହେବ। ତାପରେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ହେବ ଏବଂ ସର୍ବଶେଷରେ ମହାଆଳତୀ ହେଇକରି ଭକ୍ତମାନଙ୍କୁ 12:30 ପରେ ଦର୍ଶନ ପାଇଁ ଆମେ ଅନୁମତି ଦେବୁ। ତ ସେତିକି ବେଳ ପର୍ଯ୍ୟନ୍ତ ଏବେ ସମସ୍ତଙ୍କର ଚାତକ ନୟନରେ ଅନେଇଛନ୍ତି ଏବଂ ମାଙ୍କର ଯେଉଁ ପୂଜା ଅର୍ଚ୍ଚନା କାମ ଯେଉଁ ଆରମ୍ଭ ହେବାର କଥା, ବର୍ତ୍ତମାନ ଆପଣ ଦେଖୁଥିବେ ପଣ୍ଡିତ ଯେଉଁ ପୂଜକମାନଙ୍କ ଘରୁ ନବାନ୍ନ ଯେଉଁ ପ୍ରସ୍ତୁତ ହେଇଛି ନୂଆ ଧାନରେ, ସେଟା ଆସିକରି ମାଙ୍କ ପାଖରେ ପହଞ୍ଚି ସାରିଲାଣି ଏବଂ ଅଳ୍ପ ସମୟର ବ୍ୟବଧାନ ରହିଛି ଏବଂ ଯେଉଁ ନିର୍ଘଣ୍ଟ ସମୟ ଆସିଲେ ମାଙ୍କ ପାଖରେ ପୂଜାର୍ଚ୍ଚନା ଲାଗି ହେଇକରି ଗୁପ୍ତ ସେବା ଦ୍ୱାରା ମାଙ୍କ ପାଖରେ ନବାନ୍ନ ଲାଗି ହେବ।
ମାଙ୍କ ଠାରେ ନବାନ୍ନ ଲାଗି ହେବ। ନୂଆଖାଇ ସବୁନୁ ଗୋଟେ ବଡ଼ ତିହାର ବୋଲେ ଆପଣଙ୍କର ଆଜ୍ଞା ସବୁନୁ ବଡ଼ ତିହାର, ଛୋଟ ବଡ଼ ସବେ ନିହାତି ଆଜି ପାଳନ କରସନ୍। ଆପଣମାନେ ମନ୍ଦିର ଆଇଛନ୍ତି।
ଆଜ୍ଞା, ଆମେ ବି ସେଥିର୍ଲାଗି ଆସିଛୁ ଯେ ଏ ନବାନ୍ନ ମାଙ୍କ ଲାଗି ହେବାର୍ ଲାଗି ଟାକିକରି ଆସିଛୁ। ଯେହେତୁ କି ଏବେ ଯେତେବେଳେ ମାଙ୍କୁ ଲାଗବା, ତାପରେ ଯାଇକରି ନିଜ ଆମ ଘରେ ମାନକେ ବି ଲାଗବା। ସେଇଟା ଆମେ ସେଥି ଦେଖବାର୍ ଲାଗି, ସେଇଟା ଇଏ କରବାର୍ ଲାଗି ଆସିଛୁ ଆଜ୍ଞା। ଆମେ ସବୁ ଆମେ ଯେହେତୁ ସମ୍ବଲପୁରବାସୀ ଆଉ ଆମେ ଏଇଟା ମେନ୍ ଆମର ତାନ ଆମର ହେଲା ଯେ ସମ୍ବଲପୁରର ମାଙ୍କ ଠାନେ ଯାହା ହେବା ସେଇଟା ହିଁ ଦେଖବା, ଇଏ ହେଇପାରିଲା ପରେ ଯାଇକରି ଆମେ ଘର ମାନକେ, ଆମର ଘର ମାନକେ ସାଧାରଣତଃ ନବାନ୍ନ ଲାଗ୍ସି। ସେଥିର୍ଲାଗି ବୋଲିକିରି ଏଇଟା କେନ୍ତାକିରି ମାଙ୍କର ହେଇପାରବା, ସେଇଟା ସେଥିର୍ଲାଗି ଆଇଛନ୍।
ଆଜ୍ଞା। ଡକ୍ଟର ଶ୍ୟାମସୁନ୍ଦର ଧରଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ତ କୃତଜ୍ଞତା ଜ୍ଞାପନ କରିବାର ପର୍ବ କୁହାଯାଏ, ପଛରେ ମନ୍ଦିର ମଧ୍ୟ ରହିଛି ଏବଂ ସିଧାସଳଖ କଣ ସବୁ ରହିବ ଆଜି ରୀତିନୀତି?
ରୀତି ବର୍ତ୍ତମାନର ଯେଉଁ ପରମ୍ପରା ଅନୁସାରେ ମାଙ୍କୁ ନବାନ୍ନ ସମର୍ପଣ ହେବ ଲଗ୍ନ ଅନୁସାରେ, ଏବଂ ମାଙ୍କୁ ନବାନ୍ନ ସମର୍ପଣ କରିସାରିଲା ପରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ପ୍ରାୟ 115ଟି ପାର୍ଶ୍ୱ ଦେବାଦେବୀ, ଏ ସମସ୍ତଙ୍କ ଠାରେ ନବାନ୍ନ ସମର୍ପଣ ହେବ। ଏବଂ ନବାନ୍ନ ସମର୍ପଣ ହେଇସାରିଲା ପରେ ସମସ୍ତେ ଏଠୁ ନବାନ୍ନ ପ୍ରସାଦ ନେଇ ନିଜ ନିଜ ଘରକୁ ଯିବେ ଏବଂ ନିଜ ଘରେ ଇଷ୍ଟ ଦିଅଁ ଦେବତାଙ୍କୁ ନିଜ ଘରେ ଯେଉଁ ପ୍ରସାଦ ପ୍ରସ୍ତୁତ ହେଇଥାଏ ତାକୁ ମିଶ୍ରଣ କରି ଘରର ପରିବାର ସମସ୍ତଙ୍କୁ, ଘରର ମୁରବୀ ସମସ୍ତଙ୍କୁ ବଣ୍ଟନ କରନ୍ତି। ଏବଂ ନବାନ୍ନରେ ଗୋଟିଏ ବଡ଼ ପରମ୍ପରା ରହିଛି ଯେ ଘରର ମୁରବୀ ଯିଏ ବୟୋଜ୍ୟେଷ୍ଠ ତାଙ୍କଠାରୁ ପ୍ରଥମେ ନବାନ୍ନ ଗ୍ରହଣ କରାଯାଏ ଏବଂ ବୟସାନୁକ୍ରମରେ ଛୋଟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତି। ପୂର୍ବେ ତ ଏକାନ୍ନବର୍ତ୍ତୀ ପରିବାର ଥିଲା, କିନ୍ତୁ ଆଉ ଏକାନ୍ନବର୍ତ୍ତୀ ପରିବାର ନାହିଁ। କିନ୍ତୁ ବର୍ତ୍ତମାନ ବି ଏପର ଅନେକ ଜାଗାରେ ଏ ପରମ୍ପରା ରହିଛି, ଗ୍ରାମାଞ୍ଚଳରେ ଏ ପରମ୍ପରା ରହିଛି ଯେ ସମସ୍ତ ପରିବାର ସଦସ୍ୟ ଏକା ସାଙ୍ଗରେ ବସିବେ ଏବଂ ସମସ୍ତେ ନବାନ୍ନ ଗ୍ରହଣ କରିବେ। ଏବଂ ତାର ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି ଯେ ନୂଆଖାଇ ଭେଟଘାଟ। ନବାନ୍ନ ଗ୍ରହଣ କରି ସାରିଲା ପରେ ଘରେ ଘରେ ଭୁରି ଭୋଜନର ବ୍ୟବସ୍ଥା ହେଇଥାଏ, ମିଷ୍ଟାନ୍ନର ବ୍ୟବସ୍ଥା ହେଇଥାଏ। ସମସ୍ତେ ଭୁରି ଭୋଜନ କରିସାରିଲା ପରେ ସମସ୍ତେ ଦିଅଁ ଦର୍ଶନକୁ ବାହାରନ୍ତି। ଦିଅଁ ଦର୍ଶନ ପରେ ଭେଟଘାଟର ପର୍ବ ଆରମ୍ଭ ହୁଏ। ନୂଆଖାଇର ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି ଭେଟଘାଟ ପର୍ବ। ଏ ଭେଟଘାଟ ପର୍ବଟି ଗୋଟେ ଶାନ୍ତି, ମୈତ୍ରୀ ଏବଂ ସୌହାର୍ଦ୍ଦ୍ୟ ବାତାବରଣ ସୃଷ୍ଟି କରିବା ପାଇଁ, ସହଯୋଗ ସୃଷ୍ଟି କରିବା ପାଇଁ, ସମସ୍ତଙ୍କୁ ଗୋଟିଏ ସାଂସ୍କୃତିକ ଡୋରିରେ ବାନ୍ଧିବା ପାଇଁ ନୂଆଖାଇ ଭେଟଟି ଆୟୋଜନ କରାଯାଏ। ଏବଂ ଏ ନୂଆଖାଇ ଭେଟଟି ପ୍ରଥମେ ଗ୍ରାମାଞ୍ଚଳରେ କରାହେଉଥିଲା, କିନ୍ତୁ ଧୀରେ ଧୀରେ ତାହା ସହରାଞ୍ଚଳକୁ ଏଟା ଧୀରେ ଧୀରେ ପ୍ରସାରିତ ହୋଇଛି। ଆମେ ପ୍ରଥମେ ଏଇଠି ଏ ସମଲେଶ୍ୱରୀ ମନ୍ଦିର ପରିସରରେ 1965ରେ, ମୋର ସେତେବେଳେ ଅଷ୍ଟମ ଶ୍ରେଣୀ ଥାଏ, ଆମେ ଆଠଣା ଟଙ୍କାଟେ ଲେଖା ଚାନ୍ଦା କରିକି ଆମେ ନୂଆଖାଇ ଭେଟ କରିଥିଲୁ ଏ ଅରୁଣ ସ୍ତମ୍ଭ ତଳେ। ଏବଂ ଧୀରେ ଧୀରେ ତାର ପ୍ରଚାର ପ୍ରସାର ହେଇ ଆଜି ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷର ବଡ଼ ବଡ଼ ସହରରେ, ଏପରିକି ବିଶ୍ୱର ବଡ଼ ବଡ଼ ସହରମାନଙ୍କରେ ଆଜି ନୂଆଖାଇ ଭେଟଘାଟ କରାଯାଉଛି। ଏବଂ ନୂଆଖାଇ ଏ ବାର୍ତ୍ତା ଦେଉଛି ଯେ ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧିବା ପାଇଁ। ତେଣୁ ଆମର କବିମାନେ ବି ଲେଖିଛନ୍ତି, ଜି ଜାଗିଥିଲେ ଆସ ଭାଇ।
ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖିବାର ବାର୍ତ୍ତା ଦେଉଛି ନୂଆଖାଇ ଏବଂ ସେହି ଅନୁସାରେ ଆମେ ଦେଖୁଛେ ମଧ୍ୟ ତ୍ରିବିକ୍ରମ, ସମସ୍ତେ ଏକାଠି ହେଉଛନ୍ତି। ଯୋଉଠାରେ ବି ଥାନ୍ତୁ ନା କାହିଁକି, ଏ ନୂଆଖାଇ ଅବସରରେ ସମସ୍ତେ ନିଜ ନିଜ ଘରକୁ ବାହୁଡିଛନ୍ତି। ଆମେ ଲଗାତାର ପରେ ମଧ୍ୟ ଅପଡେଟ୍ ନେବୁ ତ୍ରିବିକ୍ରମ ଆପଣଙ୍କଠାରୁ।